ରାଜ୍ୟରେ ଏବେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଚାଲିଛି। ଏ ସମୟରେ ପୁଣି ଓଡ଼ିଶାରେ ଆସି ପହଞ୍ଚିଛି ବିପୁଳ ପରିମାଣର ଟିକା। ରାଜ୍ୟରେ ପହଞ୍ଚିଛି 9 ଲକ୍ଷରୁ ଅଧିକ କୋଭିସିଲ୍ଡ। ମୋଟ 9,04,180 ଡୋଜ୍ ଏକ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ। ବର୍ତ୍ତମାନ ଦେଶରେ କେବଳ ଦୁଇଟି ଟିକା କୋଭିସିଲ୍ଡ ଆଉ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭାକ୍ସିନ୍ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦିଆଯାଉଥିବା ବେଳେ କୋଭିସିଲ୍ଡ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯୋଗାଇ ଦିଆଯାଇଛି। କୋଭିଡର ମୁକାବିଲା ପାଇଁ ଦେଶରେ ଜାନୁଆରୀ 16ରୁ ଟିକାକରଣ କାମ ଆରମ୍ଭ ହୋଇଛି। ରାଜ୍ୟରେ ବିପୁଳ ପରିମାଣର ଟିକା ପହଞ୍ଚିବା ପରେ ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବାର ସମ୍ଭାବନା ବଢ଼ିଛି। ରାଜ୍ୟରେ ଏବେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଚାଲିଛି। ଏ ସମୟରେ ପୁଣି ଓଡ଼ିଶାରେ ଆସି ପହଞ୍ଚିଛି ବିପୁଳ ପରିମାଣର ଟିକା। ରାଜ୍ୟରେ ପହଞ୍ଚିଛି 9 ଲକ୍ଷରୁ ଅଧିକ କୋଭିସିଲ୍ଡ। ମୋଟ 9,04,180 ଡୋଜ୍ ଏକ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ଯିବ। ବର୍ତ୍ତମାନ ଦେଶରେ କେବଳ ଦୁଇଟି ଟିକା କୋଭିସିଲ୍ଡ ଆଉ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭାକ୍ସିନ୍ କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦିଆଯାଉଥିବା ବେଳେ କୋଭିସିଲ୍ଡ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯୋଗାଇ ଦିଆଯାଇଛି। କୋଭିଡର ମୁକାବିଲା ପାଇଁ ଦେଶରେ ଜାନୁଆରୀ 16ରୁ ଟିକାକରଣ କାମ ଆରମ୍ଭ ହୋଇଛି। ରାଜ୍ୟରେ ବିପୁଳ ପରିମାଣର ଟିକା ପହଞ୍ଚିବା ପରେ ଏ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବାର ସମ୍ଭାବନା ବଢ଼ିଛି।